ହେ ଗାଇସ୍, ଆଜିର ଭିଡ଼ିଓରେ ଆପଣ ଓଭ୍ୟୁଲେସନ୍ ଲକ୍ଷଣରୁ କେମିତି ଜାଣିପାରିବେ ସେ ବିଷୟରେ କଥା ହେବା। କାରଣ ମହିଳାମାନଙ୍କ ମାସିକ ଚକ୍ରରେ ଓଭ୍ୟୁଲେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ। ଯଦି ଆପଣ ଓଭ୍ୟୁଲେସନ୍ ଡେଟ୍ ଠିକ୍ ଭାବରେ ଜାଣିପାରିବେନି, ତେବେ ଆପଣ କନସିଭ୍ କରିବା ପାଇଁ କଷ୍ଟ ହେଇଯିବ। ଯଦି ଆପଣ ବେବି ପ୍ଲାନିଂ କରୁଛନ୍ତି, ତେବେ ଆପଣ ଓଭ୍ୟୁଲେସନ୍ଟା ଠିକ୍ରେ ବୁଝିବାକୁ ପଡ଼ିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍। ମାସିକ ଚକ୍ରର ଗୋଟେ ଫେଜ୍ ଅଟେ। ମହିଳାମାନଙ୍କର ମାସିକ ଚକ୍ର କାହାର 28 ଦିନ, କାହାର 30 ଦିନ, କାହାର 32 ଦିନ, ଏହିପରି ଭାବରେ ହୋଇଥାଏ। ତେବେ ସମସ୍ତଙ୍କର ଓଭ୍ୟୁଲେସନ୍ ଟାଇମ୍ଟା ସମାନ ନୁହଁ। ଓଭ୍ୟୁଲେସନ୍ ଟାଇମ୍ କ'ଣ? ଯେତେବେଳେ ଆପଣଙ୍କ ଓଭାରି ଏଗ୍ ରିଲିଜ୍ କରିବ, ସେଇ ସମୟକୁ ହିଁ ଓଭ୍ୟୁଲେସନ୍ ଟାଇମ୍ କୁହାଯାଏ ବା ସେଇ ସମୟରେ ହିଁ ଆପଣ ଫର୍ଟିଲାଇଜ୍ କରିପାରିବେ। ଯଦି ଆପଣ ଏଗ୍ସ ସ୍ପର୍ମ ସାଙ୍ଗରେ ମିଶୁଛି, ତେବେ ଫର୍ଟିଲାଇଜ୍ ହେବ। ଯଦି ନ ମିଶୁଛି, ତେବେ ଫର୍ଟିଲାଇଜ୍ ହେଇପାରିବନି। ଆମେ ପ୍ରତ୍ୟେକ ପିରିୟଡ଼ର ଫାର୍ଷ୍ଟ ଡେକୁ ମାସିକ ଚକ୍ରର ପ୍ରଥମ ଦିନ ବୋଲି ହିସାବ କରିବା, ତେବେ ତା'ର ଅଷ୍ଟମ ଦିନରୁ ଓଭ୍ୟୁଲେସନ୍ ଷ୍ଟାର୍ଟ ହୁଏ 19 ଦିନ ପର୍ଯ୍ୟନ୍ତ। ଏଇ ସମୟରେ ଯେଉଁ ରହିଛି, ଯେଉଁ ପିରିୟଡ଼ଟା ବା ଏଇ ସମୟ ଭିତରେ ହିଁ ଆପଣଙ୍କର ଏଗ୍ ରିଲିଜ୍ ହେବ। ଯଦି ଆପଣ ସେଥିରେ ଇଣ୍ଟିମେଟ୍ ହୁଅନ୍ତି ଆପଣଙ୍କ ପାର୍ଟନର ସାଙ୍ଗରେ, ତେବେ ହିଁ ସ୍ପର୍ମ ସେଥିରେ ଏଗ୍ ସାଙ୍ଗରେ ଫର୍ଟିଲାଇଜ୍ ହେଇକି ଆପଣ ପ୍ରେଗନେଣ୍ଟ ହେଇପାରିବେ। ତେଣୁ ଓଭ୍ୟୁଲେସନ୍ ଡେଟ୍ଟା ସମସ୍ତଙ୍କର ଠିକ୍ରେ ନଥାଏ। ଯେଉଁମାନଙ୍କର ଯଦି PCOD ଭଳି ପ୍ରୋବ୍ଲେମ୍ ଥିବ, ସେମାନଙ୍କର ବି ଏଗ୍ ରିଲିଜ୍ ହେବାଟା ଟିକେ କମିଯାଏ, ଯେମିତିକି ଏଗ୍ ଆଦୌ ରିଲିଜ୍ ବି ହୁଏନି। ଯଦି ବି ଏଗ୍ ରିଲିଜ୍ ହୁଏ, ସେଟା ଫର୍ଟିଲାଇଜ୍ ହୁଏନି। ତେଣୁ ସେ କ୍ଷେତ୍ରରେ ବି ଆପଣ ଯଦି ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଓଭ୍ୟୁଲେସନ୍ର ଯେଉଁ ନେକ୍ସଟ ପିରିୟଡ଼ ରହିଛି, ନେକ୍ସଟ ପିରିୟଡ଼ର 10 ଦିନରୁ 16 ଦିନ ପୂର୍ବରୁ ହିଁ ଆପଣଙ୍କର ଓଭ୍ୟୁଲେସନ୍ଟା ଷ୍ଟାର୍ଟ ହେଇଥାଏ। ତେବେ ଆପଣ ଜାଣିବେ କେମିତି? ଯେମିତିକି ମୁଁ କହିଲି, ପିରିୟଡ଼ର ଫାର୍ଷ୍ଟ ଡେକୁ ଆପଣ ଯଦି ମାସିକ ଚକ୍ରର ପ୍ରଥମ ଦିନ ଭାବରେ ହିସାବ କରିବେ, ତେବେ ଏଇଟ୍ଥ ଦିନରୁ, ମନେ କରନ୍ତୁ 6 ଦିନ ପରେ, 6 ଦିନ ପରେ ହିଁ ଆପଣ ଓଭ୍ୟୁଲେସନ୍ ଷ୍ଟାର୍ଟ ହେଉଛି ବୋଲି ଜାଣନ୍ତୁ। 20 ଦିନ ପର୍ଯ୍ୟନ୍ତ, ପିରିୟଡ଼୍ସର 20 ଦିନ ପର୍ଯ୍ୟନ୍ତ, ତାରି ଭିତରେ ଆପଣଙ୍କର ଓଭ୍ୟୁଲେସନ୍ ହେଉଛି ବି, ଏଗ୍ ରିଲିଜ୍ ହେଉଛି ବି। ଯଦି ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ଡ୍ୟୁରିଂରେ ହିଁ ଆପଣ ଯଦି ଇଣ୍ଟିମେସନ୍ କରିପାରିବେ, ତାହେଲେ ଆପଣ କନସିଭ୍ କରିପାରିବେ। ଯଦି PCOS କଥା କହିବେ ବା PCOD କଥା କହିବେ, ସେମାନଙ୍କର ଟିକେ ଏଗ୍ ରିଲିଜ୍ କରିବାଟା କଷ୍ଟ ହୋଇଯାଏ, ଯାହାଦ୍ୱାରା କି ସେମାନେ ବେବି କନସିଭ୍ କରିବାଟା ହୁଏନି। ତେବେ ସେମାନେ ଯଦି ଡକ୍ଟରଙ୍କ ପରାମର୍ଶ ନେଇପାରିବେ, ଟ୍ରିଟମେଣ୍ଟ କରିପାରିବେ, ତେବେ କୌଣସି ଅସୁବିଧା ତାଙ୍କର ହେବନି। ଏବେ ଆମେ ଜାଣିବା ଲକ୍ଷଣ ବିଷୟରେ। ଦେଖନ୍ତୁ, ଲକ୍ଷଣ ତ ଅନେକ ରହିଛି, ଯେମିତିକି ଆପଣଙ୍କ ବଡ଼ିର ଟେମ୍ପରେଚର ବଢ଼ିବା। ଆପଣଙ୍କୁ କିଛି ଜ୍ୱର ନଥିବ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ନଥିବ, କିନ୍ତୁ ଆପଣଙ୍କ ବଡ଼ିକୁ ଯେତେବେଳେ ଅନ୍ୟ କେହି ଛୁଇଁବେ, ସେତେବେଳେ ଆପଣଙ୍କ ବଡ଼ିର ଟେମ୍ପରେଚରଟା ବଢ଼ିବା ପରି ଲାଗିବ। ଏଇଟା ବି ଓଭ୍ୟୁଲେସନ୍, ଆପଣଙ୍କ ଓଭ୍ୟୁଲେସନ୍ ଟାଇମ୍ର ଗୋଟେ ସିମ୍ପଟମ୍ ବା ଲକ୍ଷଣ ଯାହାକୁ ଆମେ କହିବା। ଆ ଦ୍ୱାରା ବି ଆପଣ ଜାଣିପାରିବେ ଯେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଦେହରେ ହାତ ଲଗାଉଛନ୍ତି ଏବଂ ତାଙ୍କୁ ଟେମ୍ପରେଚର ହାଇ ଭଳି ଲାଗୁଛି, ତେବେ ବି ଜାଣିହେବ ଯେ ଆପଣଙ୍କ ଓଭ୍ୟୁଲେସନ୍ ଟାଇମ୍ଟା ଏଇ ପିରିୟଡ଼ରେ ଚାଲିଛି। ଭଜାଇନାଲ ଡିସଚାର୍ଜ। ସେମିତି ତ ଦେଖିବାକୁ ଗଲେ ଭଜାଇନାଲ ଡିସଚାର୍ଜ ଅନେକ କ୍ଷେତ୍ରରେ ହେଇଥାଏ, ଅନେକ ଇନଫେକ୍ସନ୍ ଯୋଗୁଁ ବି ହୋଇଥାଏ, ଅନ୍ୟ କେତୋଟି ରୋଗ ଯୋଗୁଁ ବି ହେଇଥାଏ। କିନ୍ତୁ ତଥାପି ଯଦି ଓଭ୍ୟୁଲେସନ୍ କଥା ମୁଁ କହିବି, ଆପଣଙ୍କର ଯେଉଁ ଓଭ୍ୟୁଲେସନ୍ ପିରିୟଡ଼ ରହିଲା, ଯେଉଁଟାକି ଯେମିତିକି ଆପଣଙ୍କୁ ମୁଁ କହିଲି ଯେ ଏଇ ଟାଇମ୍ରୁ ଏଇ ଟାଇମ୍ରେ ଆପଣଙ୍କର ଓଭ୍ୟୁଲେସନ୍ ପିରିୟଡ଼ ରହିଛି, ତେବେ ସେଇ ସମୟରେ ଯଦି ଆପଣଙ୍କ ଭଜାଇନାଲ ଡିସଚାର୍ଜ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ତେବେ ବି ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇ ଡ୍ୟୁରିଂରେ ଓଭ୍ୟୁଲେସନ୍ ଟାଇମ୍ ଅଛି ଏବଂ ଆପଣ କନସିଭ୍ କରିବାକୁ ଚେଷ୍ଟା କରିପାରିବେ। ନେକ୍ସଟ ଲକ୍ଷଣ ହେଲା ପେଟ ଦରଜ ହେବା, ବିଶେଷ କରି ତଳି ପେଟ ଦରଜ ହେବା। ଓଭ୍ୟୁଲେସନ୍ ଟାଇମ୍ରେ ଯେତେବେଳେ ଆପଣଙ୍କର ଏଗ୍ ରିଲିଜ୍ ହୁଏ, ସେତେବେଳେ ଏଇ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ପେଟ ଦରଜ ହେବା କିମ୍ବା ଯେଉଁ ତାପମାତ୍ରା ବଢ଼ିବା। ଏସବୁ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଓଭ୍ୟୁଲେସନ୍ ଟାଇମ୍ ଅଛି। ଆର ମୁଖ୍ୟ ଲକ୍ଷଣ ହେଲା ଆପଣଙ୍କର ଖାଦ୍ୟରେ ଇଚ୍ଛା ପ୍ରକାଶ। ଖାଦ୍ୟରେ ଇଚ୍ଛା ପ୍ରକାଶ ମାନେ ଆପଣଙ୍କୁ ଲୁଣି ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଏଇଟା ତ ଝିଅ ପିଲାମାନଙ୍କର ଅଛି, ଲେଡ଼ିଜ୍ ମାନଙ୍କର ସବୁବେଳେ ତାକୁ ଚଟପଟା ହିଁ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ବେଳେବେଳେ ବି ମିଠା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ଯେତେବେଳେ ଆପଣ ଓଭ୍ୟୁଲେସନ୍ ଟାଇମ୍ରେ ଅଛନ୍ତି, ସେତେବେଳେ ଆପଣଙ୍କୁ ଲୁଣି ଏବଂ ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଏଇଟା ଗୋଟେ ବଡ଼ ଲକ୍ଷଣ। ଯଦି ସେ ସମୟରେ ଆପଣଙ୍କୁ କେବଳ ଆଉ କେବଳ ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ତେବେ ବି ଆପଣ ଜାଣିପାରିବେ ଯେ ଆପଣଙ୍କର ଓଭ୍ୟୁଲେସନ୍ ପିରିୟଡ଼ଟା ଏଇ ଟାଇମ୍ରେ ଚାଲିଛି। ଯେତେବେଳେ ଆପଣଙ୍କ ଓଭାରିରୁ ଏଗ୍ ରିଲିଜ୍ ହୁଏ ଏବଂ ମ୍ୟାଚୁଅର୍ ହୁଏ, ସେତେବେଳେ ଆପଣଙ୍କ ଶରୀରରେ ଗୋଟେ ପ୍ରକାର ହରମୋନ୍ ରିଲିଜ୍ ହୁଏ। ସେଇଟା ଆପଣଙ୍କର ମ୍ୟାଚୁଅର୍ ଏଗ୍କୁ ଟ୍ରିଗର କରେ। ୟାର 28ରୁ 36 ଘଣ୍ଟା ପରେ ହିଁ ଓଭ୍ୟୁଲେସନ୍ ଷ୍ଟାର୍ଟ ହୁଏ। ତେବେ ଏଇ ଯେଉଁ ଓଭ୍ୟୁଲେସନ୍ ପିରିୟଡ଼ ରହିଛି, ଯଦି ଏଇ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଓଭ୍ୟୁଲେସନ୍ ପିରିୟଡ଼ ବା ଟାଇମ୍ଟା ଏବେ ଚାଲିଛି ଏବଂ ଆପଣ ବେବି ପାଇଁ ପ୍ଲାନିଂ କରନ୍ତୁ ସେଇ ସମୟରେ।
ସମସ୍ତଙ୍କର ସମାନ ନୁହେଁ। ଯେମିତିକି ସମସ୍ତଙ୍କର ପିରିୟଡ଼ ସାଇକେଲ ରହିଛି ଯେମିତି ସମାନ ନୁହଁ, ସମସ୍ତଙ୍କର ଓଭ୍ୟୁଲେସନ୍ ଡେଟ୍ ବି ସମାନ ନୁହଁ। ଏଇଟା ମୁଁ ପୂର୍ବରୁ ହିଁ କହିଛି। ତେବେ ଆପଣ ଓଭ୍ୟୁଲେସନ୍ ତାର ମାପିବା ପାଇଁ ବା ଯେଉଁ ଟାଇମିଂଟା ଜାଣିବା ପାଇଁ ଏବେ ତ ବିଭିନ୍ନ ପ୍ରକାର କିଟ୍ସ ବି ବାହାରିଲାଣି। ଆପଣ ମାର୍କେଟରେ ଚାହିଁଲେ ଡକ୍ଟରଙ୍କ ପାଖରୁ ବୁଝିପାରିବେ କିମ୍ବା ମାର୍କେଟରେ ମେଡ଼ିସିନ ଷ୍ଟୋରରୁ ବି ବୁଝିପାରିବେ। କିନ୍ତୁ ଏଇ ଯେଉଁ ଲକ୍ଷଣ ସବୁ ମୁଁ କହିଲି, ଆ ଦ୍ୱାରା ବି ଆପଣ ଜାଣିପାରିବେ ଯେ ଆପଣଙ୍କର ଓଭ୍ୟୁଲେସନ୍ ଟାଇମ୍ଟା ଚାଲିଛି ବୋଲି। କ'ଣ ହୁଏ ନା, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଅନେକ ମହିଳା ଅଛନ୍ତି ଏବଂ ତାଙ୍କ ପାର୍ଟନର ମାନେ ବି, ସେମାନେ ବି ଏସବୁ ଯେଉଁ କଥା ପ୍ରତି ଏତେଟା ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା କି ସେମାନେ ଓଭ୍ୟୁଲେସନ୍ ଟାଇମ୍ଟା ଠିକ୍ ଭାବରେ ଜାଣିପାରୁନାହାନ୍ତି। ଏବଂ ଯେତେବେଳେ 2-4 ବର୍ଷ ପଳେଇ ଯାଉଛି ମ୍ୟାରେଜ୍ର, ସେମାନେ କନସିଭ୍ କରିପାରୁନାହାନ୍ତି, ତେବେ ସେମାନେ ଟିକେ ଟେନସନ୍ରେ ପଳେଇ ଆସୁଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, କିଛି ଲାଭ ହେଉନି। ତଥାପି ସେମାନେ ଯଦି ଏଇ ଟିକେ ଟିକେ କଥାକୁ ଯଦି ଗୁରୁତ୍ୱ ଦିଅନ୍ତେ, ସେମାନେ ହୁଏତ ଜାଣିପାରନ୍ତେ ଯେ ତାଙ୍କର ଓଭ୍ୟୁଲେସନ୍ ଟାଇମ୍ଟା ଏଇ ପିରିୟଡ଼ରେ ହିଁ ଚାଲିଛି ଏବଂ ଏଇ ପିରିୟଡ଼ରେ ହିଁ ସେମାନେ କନସିଭ୍ କରିପାରିବେ। ଯେଉଁ ସମୟରେ ଆପଣ କନସିଭ୍ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ଆଦୌ ଷ୍ଟ୍ରେସ୍ ନିଅନ୍ତୁନି, ଆଦୌ ଟେନସନ୍ ନିଅନ୍ତୁନି। ଆପଣଙ୍କ ବଡ଼ିକୁ କୁଲ୍ ରଖନ୍ତୁ ବା ଆପଣଙ୍କ ମାଇଣ୍ଡକୁ ବି ଟେନସନ୍ ଫ୍ରି ରଖନ୍ତୁ, କୁଲ୍ ରଖନ୍ତୁ, ଚିଲ୍ ରଖନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଓଭ୍ୟୁଲେସନ୍ ପିରିୟଡ଼ ରହିଛି ସେ ବିଷୟରେ ଆପଣ ଟିକେ ଗୁରୁତ୍ୱ ଦେଇପାରିବେ ବା ଧ୍ୟାନ ଦେଇପାରିବେ। ଯଦି ଆପଣ ଟେନସନ୍ ରହିବେ, ତେବେ ଆପଣ ଓଭ୍ୟୁଲେସନ୍ ଉପରେ ଏତେଟା ଧ୍ୟାନ ଦେଇପାରିବେନି, ଯାହାଦ୍ୱାରା କି ପ୍ରୋବ୍ଲେମ୍ ଆଗକୁ ଆପଣଙ୍କୁ ହିଁ ହେବ। ବିଭିନ୍ନ ପ୍ରକାର କଥା ବାହାରିବ, ରିଲେଟିଭ୍ସ ମାନେ କହିବେ, ଆପଣଙ୍କ ପାର୍ଟନରକୁ କହିବେନି କିନ୍ତୁ ଆପଣଙ୍କୁ କହିବେ। ତେଣୁ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର ବଡି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ସେଇ ସମୟରେ ଯେତେବେଳେ ବି ଆପଣ ବେବି ପ୍ଲାନିଂ କରୁଛନ୍ତି, ଆପଣ ସେଇ ସମୟରେ କେବଳ ଆଉ କେବଳ ଏ ବିଷୟରେ ହିଁ ଚିନ୍ତା କରନ୍ତୁ ଯେ କେବଳ କେତେବେଳେ ମୋର ଓଭ୍ୟୁଲେସନ୍ ଟାଇମ୍ ରହିଛି, କେତେବେଳେ ସେ ପିରିୟଡ଼ ରହିଛି ଏବଂ କେତେବେଳେ ମୁଁ ବେବି ପ୍ଲାନିଂ କରିପାରିବି। ଆପଣ ସେଥିପାଇଁ ମେଡ଼ିଟେସନ୍ ବି କରନ୍ତୁ, ଆପଣ ସେଥିପାଇଁ ୱାକିଂ କରନ୍ତୁ, ହାଲକା ଏକ୍ସରସାଇଜ୍ ବି କରନ୍ତୁ। ଆଗ କାଳରେ କ'ଣ ହେଉଥିଲା ନା, ଏସବୁ ଲେଡ଼ିଜ୍ମାନଙ୍କୁ ବୁଝେଇବା ପାଇଁ କେହି ନଥିଲେ, ଯାହାଦ୍ୱାରା କି ଯେଉଁ ଲେଡ଼ିଜ୍ମାନଙ୍କର ଯଦି କନସିଭ୍ ସେମାନେ କରୁଥିଲେ ସେଟା ଅଲଗା କଥା। ଯଦି ଯେଉଁମାନେ କନସିଭ୍ କରିପାରୁନଥିଲେ, ତାଙ୍କୁ ଗାଇଡ଼୍ କରିବାକୁ କେହି ବି ନଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପ କରାଯାଉଥିଲା, ଯାହାଦ୍ୱାରା କି ତାଙ୍କ ଟେନସନ୍ ରହୁଥିଲା ଏବଂ ସେମାନେ ଓଭ୍ୟୁଲେସନ୍ ଟାଇମ୍ ବିଷୟରେ ଜାଣିପାରୁନଥିଲେ। ତାଙ୍କର ତ ଟେନସନ୍ ପାଖରେ ତାଙ୍କ ମୁଣ୍ଡ ଥିଲା, ସେମାନେ ଆଉ କ'ଣ ବିଷୟରେ ଚିନ୍ତା କରିବେ କ'ଣ? କିନ୍ତୁ ଆଜିର ଯେଉଁ ଲାଇଫଷ୍ଟାଇଲ୍ ଅଛି ପୁରା ଅଲଗା। ହଁ, ୱାର୍କିଂ ଲେଡ଼ି ଅଛନ୍ତି, ବିଜି ରହୁଛନ୍ତି, କିନ୍ତୁ ତଥାପି ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ, ଯାହାଦ୍ୱାରା କି ଆପଣ ନିଜ ଉପରେ ଗୁରୁତ୍ୱ ଦେଇପାରିବେ। ସବୁବେଳେ ମୁଁ ଏଇ ଗୋଟିଏ କଥା ହିଁ କହୁଛି, ଲେଡ଼ିଜ୍ ମାନେ ପ୍ରଥମେ ନିଜ ବିଷୟରେ ଚିନ୍ତା କରନ୍ତୁ, ତାପରେ ଅନ୍ୟ କାହା ବିଷୟରେ ଚିନ୍ତା କରନ୍ତୁ। କାରଣ ଆପଣ ଖୁସିରେ ରହିଲେ ଅନ୍ୟମାନଙ୍କୁ ଖୁସିରେ ରଖିବେ। ଏଇଟା ଗୋଟେ ଆମର ସମାଜରେ ରହିଆସିଛି ଆଗରୁ, ଏଇ ପ୍ରୋବ୍ଲେମଟା ବା ରହିଆସିଛି, ଚିନ୍ତାଧାରା ହିଁ ରହିଆସିଛି ଯେ ଯଦି କୌଣସି ଲେଡ଼ିଜ୍ର ବେବି ହେଉନି, 5 ବର୍ଷ 10 ବର୍ଷ ମ୍ୟାରେଜ୍ର ହେଇଗଲାଣି, ବେବି ହେଇପାରୁନି, ତେବେ ଆକ୍ଷେପଟା କେବଳ ଆଉ କେବଳ ସେ ମହିଳା ଉପରେ ହିଁ ଯିବ। ତାର ପାର୍ଟନର ଉପରେ ବା ତାର ହଜବେଣ୍ଡ ଉପରେ କେହି ବି କେବେ ହାତ ଉଠେଇବେନି କିମ୍ବା କହିବେନି ଯେ କାହିଁକି, ଜଣେ ଜେଣ୍ଟସର ବି ଦୋଷ ଥାଇପାରେ। ନା, କେବଳ ଲେଡ଼ିଜ୍ ଉପରେ ହିଁ ଦୋଷଟାକୁ ଲଦି ଦିଆଯିବ। ତେଣୁ ମୁଁ କହୁଛି ଯେ ଆପଣ ପ୍ରଥମେ ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣ ନିଜର ଓଭ୍ୟୁଲେସନ୍ ଟାଇମ୍ଟାକୁ ଜାଣନ୍ତୁ, ଆପଣ ନିଜର ଯେଉଁ ପିରିୟଡ଼ିକ୍ ସାଇକେଲ ରହିଛି ତାକୁ ବୁଝନ୍ତୁ, କ୍ୟାଲେଣ୍ଡରରେ ଦେଖନ୍ତୁ ଯେ ଓଭ୍ୟୁଲେସନ୍ ଟାଇମ୍ଟା ଆପଣଙ୍କର ଏଇ ଡେଟ୍ରୁ ଏଇ ଡେଟ୍ ରହୁଛି। ଯଦି ଆପଣଙ୍କର ପିରିୟଡ଼ିକ୍ ସାଇକେଲ ଯେତିକି ଦିନର ରହିଛି, 28 ଦିନ ହେଉ, 30 ଦିନ ହେଉ, 32 ଦିନ ହେଉ, ଯାହା ବି, ସେଥିରୁ ଆପଣ ମୁଁ ଯେମିତି କହିଲି ଆପଣ ସେଇ ହିସାବରେ ହିଁ କ୍ୟାଲେଣ୍ଡରରେ ଓଭ୍ୟୁଲେସନ୍ ଡେଟ୍ଟା ଠିକ୍ ଭାବରେ ବାହାର କରିପାରିବେ। ତେଣୁ ସେଇ ହିସାବରେ ଯଦି ଆପଣ ବେବି ପ୍ଲାନିଂ କରିବେ, ତେବେ ଆପଣ କନସିଭ୍ କରିବାରେ ଆଉ କୌଣସି ଅସୁବିଧା ହେବନି। ଯେକୌଣସି ପ୍ରୋବ୍ଲେମ୍ ହେଉ, ତା'ର ଥଣ୍ଡା ମାଇଣ୍ଡରେ ହିଁ ତା'ର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତା'ର ପ୍ରପର୍ ସଲ୍ୟୁସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ମୁଁ ଅନ୍ୟ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଇପାରିବି। ତେବେ ଆଜି ପାଇଁ ଏତିକି।